ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ମାନେ ସାତ ପତ୍ର, ମାନେ ଭାଇମାନଙ୍କ ମଙ୍ଗଳ କାମନା କରିବା ପାଇଁ ସାତ ପତ୍ର ଭଉଣୀମାନେ ପୂଜା କଲେ, ଆଉ ସେ ଦିନରେ କେମିତି କ'ଣ ପୂଜା କରିବା ସବୁ ସେ ବିଷୟରେ ଆମେ ଜାଣିବା। ସାତ ପତ୍ର ଦେଲେ ଭାଇମାନଙ୍କର ମଙ୍ଗଳ କାମନା ହେଇଥାଏ। ସେଥିପାଇଁ ଆମେ ସକାଳୁ ଗାଧେଇ ପାଧେଇକି ଆଗେ ବାଲିରେ ମୂର୍ତ୍ତି ତିଆରି ହୁଏ, ମାନେ ଯିଏ ଯେମିତି ଗୋଲ କରିପାରିବ, ଯେମିତି କରିପାରିବ, ତା ଦେହରେ ସାତ ପତ୍ର, କେଉଁ ସାତ ପତ୍ର ଦିଆ ହୁଏ ସେଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ନିହାତି। ସେଥିପାଇଁ ଆମେ ଦେଖନ୍ତୁ ସାତ ପତ୍ର ଦେଉଛୁ। ସବୁ ଝିଅମାନେ ଏକତ୍ରିତ ହେବେ, ଗାଁର ସବୁ ଝିଅମାନେ ବସିବେ ସେଠି। ବସି ସାରିଲା ପରେ ଯିଏ ମାନେ ସାତ ପତ୍ର ଦିଆହେବ, ତା ଦେହରେ ଦାନ୍ତ କାଠି ଦିଆହୁଏ। କେଉଁ ଦାନ୍ତ କାଠି ଦିଆହୁଏ କ'ଣ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇ କାମ କଲେ ନିଶ୍ଚୟ ଭାଇମାନଙ୍କର ମଙ୍ଗଳ ହେବ, ଗାଁର ମଙ୍ଗଳ ହେବ, ପରିବାର ମଙ୍ଗଳ ହେବ, ସମସ୍ତଙ୍କର ନିହାତି ମଙ୍ଗଳ ହେବ। ଆପଣମାନେ ବି ଏମିତି ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଭାଇମାନଙ୍କର ବହୁତ ମଙ୍ଗଳ ହେବ। ସେଥିପାଇଁ ଆମେ ପ୍ରଥମେ ଦେଖନ୍ତୁ ବାଲିରେ ଆଗେ ମୂର୍ତ୍ତି କରିକି ତାପରେ ଏମିତି ପତ୍ର ଦେଲୁ, ତାପରେ ଦାନ୍ତ କାଠି ଦିଆହେବ, ଫୁଲ, ଖଇ, ହଳଦୀ, ସିନ୍ଦୁର, କାଛ, ଫଳ, କଦଳୀ, କାକୁଡ଼ି, ଏମିତି ଅନେକ ପ୍ରକାର ଜିନିଷ ତା ଦେହରେ ଦିଆହେବ। ଏମିତି ପୂଜା କରାଯାଏ। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ପୂଜା କରାଗଲା, କେମିତି ନମସ୍କାର କରାଗଲା, ସବୁ ପୁରା ଜାଣିବା। ଆଉ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବି। ଦେଖନ୍ତୁ, ସବୁ ପ୍ରକାର ସଜାସଜି କରିସାରିଲା ପରେ, ଯେହେତୁ ଭୋଗ ଦେବାର ଅଧିକାର ମୋର ନାହିଁ, ଯିଏ ପିଇସି ହେବେ ସେଇମାନେ ହିଁ ଭୋଗ ଦେବେ। ଦେଖନ୍ତୁ, ଯିଏ ବ୍ଲୁ କଲର୍ ମାନେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି ସେ ହିଁ ଭୋଗ ଦେବେ। ସେଥିପାଇଁ ମୁଁ ଅଲରେଡ଼ି ସବୁ ସଜେଇ ଦେଲି, ଧୂପ ଦୀପ ସବୁକିଛି ଦେଇଦେଲି, ଭୋଗ ବି ଥୋଇଦେଲି। ସେ ପାଣି ବୁଲେଇବେ, ତାପରେ ଯାଇକି ଆଉ ଯାହା ସବୁ ସଜେଇଲୁ। ସେଥିପାଇଁ ମୁଁ କହିଥିଲି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ ଦିଆହେବ। ଜହ୍ନି ପତ୍ର ଦିଆହୁଏ, କାକୁଡ଼ି ପତ୍ର ଦିଆହୁଏ, ତା ସହିତ ଅପାମାରଙ୍ଗ ଚେର, ମାନେ ସେଇଟା ଆମର ଦାନ୍ତକାଠି, ସେଇଟା ହେଉଛି ବିଧି। ଏଇ ପତ୍ର ଆଉ ଏଇ ଦାନ୍ତକାଠି ଦ୍ୱାରା ଆମର ପୂଜା କରାଯାଏ ଭାଇମାନଙ୍କ ମଙ୍ଗଳ କାମନା କରିବା ପାଇଁ। ଆପଣମାନେ ବି ନିଶ୍ଚୟ ଏମିତି ମାନେ ପୂଜା କରନ୍ତୁ, ଦେଖିବେ ନିଶ୍ଚୟ ମଙ୍ଗଳ ହେବ। ଆଜିକାଲି ଯେହେତୁ ଭିଡ଼ିଓ ଯୁଗ ହେଇଯାଇଛି, ସମସ୍ତଙ୍କ ପାଖରେ ଅଲରେଡ଼ି ମୋବାଇଲ ଅଛି, କିଏ ଫଟୋ ଉଠାଉଛନ୍ତି, କିଏ ବି କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ଧୂପ ଦୀପ ଦିଆହେଲା, ତାପରେ ସମସ୍ତେ ପାଣି ମାନେ ସାତ ପତ୍ର ହେଇ ଦେଖନ୍ତୁ, ଏଇଟା ହେଉଛି ଆମର ପାଣି ଦିଆହୁଏ। ପାଣି ଦେଇ ସାରିଲା ପରେ ସମସ୍ତେ ଜୁହାର ହେବେ ଆଉ ବହୁତ ଭଲ ଲାଗେ ଏଇ ଦିନଟା। ଆପଣମାନେ ସେଠି ହୁଏ କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଉଛି ଆମର ମାନେ ସାତ ପତ୍ର। ତାପରେ ଜୁହାର ହେଉଛି, ଦେଖନ୍ତୁ ସମସ୍ତେ। ଏମିତି ହେଇଥିଲା ଆମର ସାତ ପତ୍ର। ରହୁଛି, ବାଏ ବାଏ।